କାମ ଭଲ ନାଇଁ କାଳୁ ଭାଇ, ନହେଲେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଗୋଟିଏ ନୂଆ ବ୍ଲଗ୍କୁ। ତ ଗାଇଜ୍, ମୋର ଆଜି କାଳୁ ସାଙ୍ଗ ନାହିଁ, କାଳୁ ଯାଇଛି ତାଙ୍କର ହୁଡ଼ା ଚାଞ୍ଚି। ଆଉ ହୁଡ଼ା ଗାଇଜ୍, ତାଙ୍କ ବିଲ ମୁଁ ଦେଖିନି। ସେ କହିଲା ଗୋଟେ ଆମର ଗଛ ପାଖକୁ ଆ। ପଚାରିଲି କି ଗଛ କହିଲୁ? ସେ କହିଲା ଆମ୍ବ ଗଛ। ମୁଁ କହିଲି କି ନା, ଆମ୍ବ ଗଛ ଆଗା ଦେଖିନି, ଦେଖିଛି ଆ ଏଠି କହିଦେଲି ଦେଖିଛି। କହିଲେ ଆମ୍ବ ଗଛ ପାଖକୁ ଆ କହିଲୁ। ମୁଁ କହିଲି ଏବେ ସେ ଆମ୍ବ ଗଛ ପାଖକୁ ଗଲେ ତାଙ୍କର କି ହୁଡ଼ା ଚାଞ୍ଚା ହେଉଛି ଦେଖିବା ଆମେ। ମୁଁ କହିଲି ସେ ହେଡ଼ି ଦୁଇଲା ପରା। ନାଇଁ ନାଇଁ, ଦୁନି, ମୋର ଟିକେ ଅନ୍ଧକଣା ଦୋଷ ଅଛି। ନାଇଁ ଆପଣ ମାନେ ଭୁଲ ଟିକେ ଭାବି ଦିଅନି, ମୋର ଟିକେ ଦୂରରୁ ଦଉଛି, ପାଖରୁ ଦୁଇନି କାଇଁ ନା ଏବେ ଦୁନି। ତ ଗାଇଜ୍, ମାନେ ଯଦି କାଳୁର ଏବେ ହୁଡ଼ା ଚାଞ୍ଚା, ଯଦି ଆପଣଙ୍କ ଗାଁରେ କ'ଣ ମାନେ ବିଲ କାମ ଚାଲିଛି, ତ ମୋତେ କମେଣ୍ଟରେ କହିବେ। ବାୟା କାଳୁ। ଦୁଇଲା ଦୁଇଲା ଦୁଇଲା, ବାୟା କାଳୁ ସେଟା ଗୋଟେ ସେଇଠି ରହି ପୁରା ନଈରୁ ହୁଡ଼ା ଚାଞ୍ଚୁଛି। ବାୟା କାଳୁଟା ଏଇଟା ଆମ୍ବ ଗଛ ପାଖକୁ ଆଲ ମୋତେ କହୁଛି, ଡାର କହିଥାନ୍ତା। ତ ଚାଲ ଏବେ ଯିବା ଆମେ ଆମ୍ବ ଗଛ ପାଖକୁ। ମୁଁ ଯାଇନି, ଆଉ କେତେ ପାଖ ବାଟରେ ଅଛି ଆହୁରି। ତ ଗାଇଜ, ଆମେ ଏବେ ତା ପାଖକୁ ଆଉ ଗୋଟେ କିଲୋମିଟରଟି ଦୂର, କିଲୋମିଟରଟି ନାହିଁ, ଗୋଟେ 100 ନାଇଁ ନାଇଁ, ଗୋଟେ 200 ମିଟର, କିଲୋମିଟର ଭାବି ଦିଅନ୍ତୁ ନାହିଁ, 200 ମିଟର। ବାୟା ବେତଳ କାଳୁ, 200 ମିଟର ଦୂରରେ ଅଛୁ ଆମେ। ତାକେ ସେ ଏବେ ହେଇଠି ସେଇଟା ବଇରି ନଈରେ ହୁଡ଼ା ଚାଞ୍ଚୁଛି। ବାଇଆ କାଳୁ କୁଆଡ଼େ ହେଲା? ବାଇଆ କାଳୁ ହେଠି ସିଆଡ଼େ ମୋ ଦୁନି ଦୁନି ଦୁଚି ଭାବି ଦିଅନ୍ତୁ ନାହିଁ। ଗାଇଜ, ଆପଣ ଗୋଟେ ମାନେ ଗୋଟେ ଜିନିଷଟେ ଦେଖିବେ, ଆମ ଗାଁର ଦେଶୀ ଚଲଣା। ଏଇ ବା ଆଗରେ ଦେଶୀ ଚଲଣା ଏରା ଆଉ ରୋଡ଼ରେ ନାଇଁ ନାଇଁ, ବିଲରେ ବନା ହେଉଛି। ଦେଖନ୍ତୁ ଗାଇସ୍, କେତେ ଗୋଟେ ବିଲ, ରୋଡ଼ ମାନେ ବିଲରେ ବନା ହେଉଛି ଚଲଣା। ମାନେ ଆଉ ଗୋଟେ ଚଲଣା ଦେଖେଇ କାଇଁ ବେ ଘୋଡ଼େଇ ଦେଇଛି ପାରେ ତାଙ୍କର। ଗାଇଜ, ଆମେ ନେଇଯାଉଛୁ, ମାନେ କାକୁଡ଼ି ଖାଇ ଦଉଛୁ, ତାଙ୍କେ ଚଲଣା ନେଇଯାଉଛେ। ସେ କ'ଣଟା ସିନ୍ ହେଉଛି ରେ? ଫରଫର ବେଶୀ ହେଉଛି ଇଏ। ପିଟି ଦେଇ ରହୁ, ଘରକୁ ପଳଉ। ବାୟା ବେତଳ କାଳୁ ସେଇଠି ଗାଇ ଦେଖନ୍ତୁ, କାଳୁ ଆପଣମାନଙ୍କୁ ଦୁଶୁ ନଥିବ। ସେଇଟା ହାତ ହଲଉଛି ଦେଖ, ଏଠି ଦେଖ, ସେ ଗାଇସ୍ ଖାଲି ସାର୍ଟଟା ପିନ୍ଧି ଯାଉଛି ସେ। ଦୁଇଲା ତ ଗାଇ। ତ ଚାଲ ଗାଇ, ଏବେ ତା ପାଖକୁ ଆମେ ଯିବା, ଚୋର କାଳୁ ପାଖକୁ। ସେ ନଈରୁ ହୁଡ଼ା ଚାଞ୍ଚୁଛି ନଙ୍ଗୁଳା ହେଇକି, ସାର୍ଟଟା ଓହ୍ଲେଇ ଦେଇଛି, ପ୍ୟାଣ୍ଟଟା ପିନ୍ଧିକି ହୁଡ଼ା ଚାଞ୍ଚୁଛି। ମୁଁ କହିଥିଲି ତାକୁ ଆମ୍ବ ଗଛ ପାଖକୁ ଆଉ କହିଲୁ, ମୁଁ ଆମ୍ବ ଗଛ ପାଖକୁ ଗଲୁ, ସେ କାହିଁ ମୋ ଦୁଇଲାନି। ଏଇଠି ଦେଖ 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 ଦେଖ, ସାର୍ଟ ପିନ୍ଧି, ସେଇଟା ସାର୍ଟ ପିନ୍ଧି ପକେଇଲା। ଦେଖ, ତା ମମି ତାର ସେଇଟା ଅଛି। ତ ଗାଇଜ, ଆମେ ଏବେ ପଳେଇ ଆସିଲାଣି ତା ପାଖକୁ, କାଳୁ ବିକ୍ରମ ବେତାଳ ପାଖକୁ, କାଳୁ ବେତାଳ ପାଖକୁ। ଦେଖନ୍ତୁ, ଆମେ ଏବେ କାଳୁ ପାଖକୁ ପଳେଇ ଆଇଲୁ। ଦେଖ, ହୁଡ଼ା ଚାଞ୍ଚୁଛି। କାଇଁ କାଳୁ ଭାଇ କେମିତି ଚାଞ୍ଚୁଛି ଦେଖିବା। ଆଉ ବଢ଼ିଆ ବଢ଼ିଆ, ଏଇନା ଭଲ ବେ, କିଛି ହବନି ବେ, ଚାଞ୍ଚେ ବେ। କଣ କହୁଛୁ, ଶୁଭୁଛି ନା? କାଉ ବିକ୍ରମ ବେତାଳ। ଭଲ ଭଲ, ଏ କାମ ଭଲ ନାଇଁ କାଳୁ ଭାଇ, ନହେଲେ।
ଖାଇବା ମିଳିବନି।
ହଁ।
ଦି କାମ କଲେ ହେଲେ ଖାଇବାକୁ ଟିକେ ମିଳିବ ଯାହା ହେଲେ ଟିକେ।
ଆମ ଦିନରେ ଆମେ କାମ ନ କଲେ ବଡ଼ ଲୋକମାନଙ୍କୁ ଖାଇବାକୁ ମିଳିବନି।
ଏ।
तू समझा? हाँ। नहीं, तू समझा नहीं।
ଏ ଫୁକେଲା ରେ ଆଉ ଆଇଫୋନ, ଆଇଫୋନ, ଆଇଫୋନ।
ଟିକେ ରହରେ।
ତାଙ୍କ ବେଷ୍ଟ ଫ୍ରେଣ୍ଡ ଭାଇ ଫୋନ୍ କରିଥିଲେ। ତମ ଭାଇ ପରା। କଣ ପାଇଁ ହୁଡ଼ା ଚାଲୁଛୁ କହିଲି ପରା ତୋତେ। ଇନ କଲେ ନା ଟିକେ ଖାଇବା ମିଳିବ ନା କାଳୁ ଭାଇ କଲେ ଯାହା ଟିକେ ଦି ଚାରିଟା ଖାଇବା।
ବଡ଼ ବଡ଼ିଆ ଲୋକ ନାହିଁ ରେ।
ହଁ, ତମର ଭଳିଆ।
ନାଇଁ, ଆମର ପୁରା ହେଲା, ତାଙ୍କେ ଚାକିରି ଫାକିରି କରୁନାହାନ୍ତି। ତାଙ୍କ ଦେହ କାମ କିଛି ଜଣା ପଡୁନି। ଆମେ ନ କଲେ ତାଙ୍କେ ଖାଇବେନି।
କିନି ତୁ ଏକା ଗୋଟେ ଭଲ କାମଟେ କରୁଛୁ ରେ ନା କାଳୁ ଭାଇ? ଜିକେ ସିଆଡ଼ୁ ତୋତେ ଯୋଉଟା କୁହାହଉଛି ତୁ ସେଇଟା କହୁଛେ।
ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ମୁଁ କୋଡ଼ି ମାରିବା ଯଦି ଭଲ ଲାଗିଥିବ ଗାଇସ୍, ଲାଇକ୍, କମେଣ୍ଟ, ସେୟାର କରିବେ।